ହେଲ୍ପିଂ ହ୍ୟାଣ୍ଡ ସମାଜ ସେବା ଅନୁଷ୍ଠାନ, ଯାଜପୁର, ଓଡ଼ିଶା। ଆଜି ସେ ଅନୁଷ୍ଠାନର ବଡ଼ ଭାଇ ଗୋପାଳ ସାମଲଙ୍କ ବିବାହ ବାର୍ଷିକ ଏକ ନିଆରା ଢ଼ଙ୍ଗରେ ପାଳନ କରାଯାଇଛି। ହେଲ୍ପିଂ ହ୍ୟାଣ୍ଡସ୍ ପରିବାର ତରଫରୁ ଯାଜପୁର ଜିଲ୍ଲାର ମହେଶ୍ୱରପୁର ପଞ୍ଚାୟତ ବେଣୀପୁର ଗ୍ରାମର ଏକ ଅକ୍ସିଜେନ୍ ଜୋନ୍ ବା ଇକୋ ଘାଟ ପ୍ରତିଷ୍ଠା କରାଯାଇଥିଲା। ପ୍ରତିଷ୍ଠାତା କରାଯାଇ ସେଥିରେ ବ୍ୟାପକ ବୃକ୍ଷରୋପଣ କରାଗଲା। ପୂର୍ବରୁ ଖରସ୍ରୋତା ନଦୀ କୂଳରେ ତିନିଟି ଇକୋ ଘାଟ ପ୍ରତିଷ୍ଠା କରାଯାଇଥିଲା। ପ୍ରତିଷ୍ଠାତା ପ୍ରଶାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ଏଥିରେ ପ୍ରାୟ 70ରୁ 80 ଯୁବକ ଯୋଗଦାନ ଦେଇଥିଲେ ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି, ଆଗକୁ ଏମିତି ଆହୁରି ଅନେକ ଜାଗାରେ ଇକୋ ଘାଟ ଗଢ଼ାଯିବ ଏବଂ ଆହୁରି କିଛି ନୂଆ ଯୁବକମାନଙ୍କୁ ଏଥିରେ ସାମିଲ କରାଯିବ। ଆପଣମାନଙ୍କ ସେବାରେ ନିରନ୍ତର। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି।
ମ୍ୟାରେଜ୍ ଆନିଭର୍ସରୀ ଆମର ଥିଲା ମୋର। ତ ଭାବିଲି ସମସ୍ତେ ତ ସବୁ ପ୍ରୋଗ୍ରାମ୍ କରୁଛନ୍ତି, ଗୋଟେ ନିଆରା ପ୍ରୋଗ୍ରାମ୍ କିଛି କରିବା। ନିଆରା ପ୍ରୋଗ୍ରାମରେ ଗଛ ବୃକ୍ଷରୋପଣ, ଆମକୁ ଦେଖି ଲୋକମାନେ ବି କିଛି ଶିଖିବେ, ସମସ୍ତେ ବି ବୃକ୍ଷରୋପଣ କରିବାକୁ ଚେଷ୍ଟା କରନ୍ତୁ। 100ରୁ ଉର୍ଦ୍ଧ୍ୱ ଲାଗୁଛି ଗଛ ଆଜ୍ଞା। ଆଜି ପ୍ରୋଗ୍ରାମ କରାଯାଉଛି ଗୋଟିଏ ଗଛ ଗୋଟିଏ ଲକ୍ଷ୍ୟ। ଆମର ସମାଜ ପାଇଁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ସମସ୍ତେ କିଛି କିଛି ଗଛ ଲଗାନ୍ତୁ ଆଉ ପରିବେଶକୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏମିତି ହେଲେ ବି ଅକ୍ସିଜେନ୍ ଆଉ ସର୍ଟ ହେବନି। ଯେହେତୁ ଆମେ ଯେମିତି ପାଣି କିଣୁଛନ୍ତି, କରେଣ୍ଟ କିଣୁଛନ୍ତି, ସେମିତି ସମୟ ବି ଆସିବ, ଆମେ ବି ଅକ୍ସିଜେନ୍ କିଣିବାକୁ ପଡ଼ିବ।
ଜଣେ ସଦସ୍ୟ। ଆଜି ଆମର ବଡ଼ ଭାଇ ଗୋପାଳ ସାମଲଙ୍କ ବିବାହ ବାର୍ଷିକ ଉପଲକ୍ଷେ ଆମର ପରିବେଶବିତ୍ ଧର୍ମେନ୍ଦ୍ର କରଙ୍କ ତତ୍ତ୍ୱାବଧାନରେ ଆମର ଚତୁର୍ଥ ଇକୋଘାଟ ପ୍ରତିଷ୍ଠା କରାଯାଉଛି, ଯେଉଁଠିକି ଆଜି 100ରୁ ଉର୍ଦ୍ଧ୍ୱ ଗଛ ଲଗାଯିବ। ଆଗାମୀ ଦିନରେ ଆହୁରି ଅଧିକ ଗଛ ଲଗାଯିବ। ପରିବେଶକୁ ସୁସ୍ଥ ରଖିବା ପାଇଁ ଆମେ ବ୍ୟାପକ ବୃକ୍ଷରୋପଣ କରୁଛୁ। ଧନ୍ୟବାଦ।
ମୁଁ ଧର୍ମେନ୍ଦ୍ର କର, ମୋ ଗାଁ ଘୋଳପୁର। ମୁଁ ଟେକ୍ ମହିନ୍ଦ୍ରା କମ୍ପାନୀରେ ଆଜ୍ ଏ ଡାଟା ସାଇଣ୍ଟିଷ୍ଟ କାମ କରେ। କିନ୍ତୁ ସବୁଠୁ ବଡ଼ ସୌଭାଗ୍ୟ କଥା, ମୋତେ ଆଜି ଏତେ ଖୁସି ଲାଗୁଛି, ମୁଁ ଯେଉଁ ଜିନିଷଟା ବାର୍ଥଡେ, ଆନିଭର୍ସରୀ, ଆମ ସ୍ପେଶାଲ ଡେ ଗୁଡ଼ା ମୁଁ ବମ୍ବେରେ ସେଇ ପୋଖରୀ କୂଳରେ ଗଛ ଲଗେଇବା, ତା ସହିତ ସ୍ମୃତି ସହିତ ଯୋଡ଼ୁ। ଆଜି ମୋର ଗୋଟେ ସାନ ଭାଇର ସପ୍ତମ ବିବାହ ୱେଡ଼ିଂ ଆନିଭର୍ସରୀ ଆଉ ହେଲ୍ପିଂ ହ୍ୟାଣ୍ଡ ସଦସ୍ୟମାନଙ୍କ ସହିତ ଆମେ 100ଠୁ ଉର୍ଦ୍ଧ୍ୱ ଗଛ ଲଗାଉଛୁ। ଆଉ ଏଇଟା ଭାବିଲା ବେଳକୁ ଏଇଟା ଗୋଟେ ଏମିତି ଗୋଟେ ମାନେ ଏତେ ଖୁସି ଲାଗୁଛି। ଆଉ ଏମିତି ଛୋଟ ଛୋଟ ଜିନିଷ, କିନ୍ତୁ ଆମେ ଜାଣୁଛନ୍ତି ଯେମିତି whole world now struggling with for oxygen। ଆଉ ଆମେ କେମିତି ଖାଲି ଗଛ ଲଗେଇବା ନୁହେଁ, ଗଛଟା ଲଗେଇବା, ବଞ୍ଚେଇବା ଆଉ ଲୋକମାନଙ୍କୁ ସଚେତନତା କରିବା। ଆଉ ପ୍ରତି ଲୋକଙ୍କୁ ଏମିତି ଯଦି ଗୋପାଳ ଭାଇଙ୍କ ପାଇଁ ଏମିତି ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରନ୍ତେ ଗାଁରେ, ଆମେ ଗୋଟେ କୋଉ ଗାଁରେ ବିଲ ଭିତରେ, ମୋ ଗାଁଟା ଏଠୁ 5 କିଲୋମିଟର ବାଟ ଦୂର, କିନ୍ତୁ ମୁଁ ଜାଣିନଥିଲି ଏତେ ସୁନ୍ଦର ଜାଗାଟେ ଅଛି ବୋଲି। ଆଉ ମୋ ଭାଇଙ୍କୁ, ଗୋପାଳ ବାବୁଙ୍କୁ ବହୁତ ବହୁତ ଅନେକ ଶୁଭେଚ୍ଛା କରୁଛି। ଏମିତି ଆଉ ଅନେକ ହେଲ୍ପିଂ ହ୍ୟାଣ୍ଡସ୍ ପିଲାମାନଙ୍କୁ କହୁଛି, ଏମିତି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ସମସ୍ତଙ୍କର ସ୍ପେଶାଲ ଡେ ଯୋଉଟାକର ଏମିତି ଗୋଟେ ଗୋଟେ ଗଛ ଲଗେଇ ଆମର ପ୍ରକୃତିକି ସୁନ୍ଦର କରନ୍ତୁ। ଧନ୍ୟବାଦ।
ଯାଜପୁର। ବର୍ତ୍ତମାନ ଯେଉଁ ହେଲ୍ପିଂ ହ୍ୟାଣ୍ଡସ୍ ଫ୍ୟାମିଲି ତରଫରୁ ଯେଉଁ ଗୋପାଳ ବାବୁଙ୍କର ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ ପାଳିତ ହେଉଛି, ସେଇ ଦିବସରେ ସାଧାରଣତଃ ଲୋକ ଆମ ପରିବାର ତରଫରୁ କିଛି ବୃକ୍ଷ ଲଗାଯାଉଛି ଏବଂ ଆମକୁ ବହୁତ ଖୁସି ଲାଗୁଛି, ଯାହାକି ପ୍ରତ୍ୟେକ ଲୋକଙ୍କର ଅକ୍ସିଜେନ୍ ଆବଶ୍ୟକ ରହୁଛି। ଏ ଅକ୍ସିଜେନ୍ ଫୁଲଫିଲ୍ କରିବା ପାଇଁ ନିହାତି ବୃକ୍ଷରୋପଣ କରିବା ଆବଶ୍ୟକ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶକୁ ବଞ୍ଚାନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଦୀପକ ଜେନା। ଆଜି ଆମ ହେଲ୍ପିଂ ହ୍ୟାଣ୍ଡସ୍ ପରିବାରର ଯୁବ ସଦସ୍ୟ ଗୋପାଳ ଏବଂ ତାଙ୍କ ପୁତ୍ରବଧୂଙ୍କ ଯେଉଁ ସପ୍ତମ ବିବାହ ବାର୍ଷିକ ଆଜି, ତାର ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏହି ବିବାହ ବାର୍ଷିକରେ ସେ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ବୃକ୍ଷରୋପଣ, ଯାହା ସମାଜରେ ନିହାତି ଆବଶ୍ୟକ। ବୃକ୍ଷରୋପଣ ଦ୍ୱାରା ଯେଉଁ ଆଜି ଅମ୍ଳଜାନର ଅଭାବ ରହିଛି, ତା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସମସ୍ତେ ଜନସାଧାରଣ ମଧ୍ୟ ସଚେତନ, ଗୋଟିଏ ଗୋଟିଏ ଗଛ ଲଗେଇବେ, ଗୋଟିଏ ଗୋଟିଏ ଜୀବନକୁ ବଞ୍ଚେଇବେ। ଏହା ହେଉଛି ଆମର ପ୍ରାଥମିକତା। ଏବଂ ସମସ୍ତ ସଦସ୍ୟମାନେ ଯେଉଁ ବିବାହ ବାର୍ଷିକ ହେଉଛି, ଜନ୍ମଦିନ ହେଉଛି ବା ସବୁ ଡେରେ ଏଇ ଗୋଟିଏ ଗୋଟିଏ ବୃକ୍ଷରୋପଣ କଲେ ନିହାତି ଆମର ଯେଉଁ ଅମ୍ଳଜାନ ଅଭାବ ରହିଛି, ତା ନିଶ୍ଚିତ।
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।